ନୀତିଶ କୁମାରଙ୍କୁ କଟାକ୍ଷ କଲେ ସୁଶୀଲ ମୋଦି। କହିଲେ, ନୀତିଶ ହେଲେ ଫ୍ୟୁଜ୍ ବଲ୍ବ। ମୋଦିଙ୍କ ବିପକ୍ଷରେ ଲଢ଼ିବାକୁ ଦେଲେ ଆହ୍ୱାନ। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ଦଳର ବରିଷ୍ଠ ନେତା ସୁଶୀଲ କୁମାର ମୋଦି ପୁଣି ଥରେ ନୀତିଶ କୁମାରଙ୍କୁ ଟାର୍ଗେଟ କରି ତାଙ୍କୁ ଫ୍ୟୁଜ୍ ବଲ୍ବ ବୋଲି କହିଛନ୍ତି। ଏହା ସହିତ ସୁଶୀଲ ମୋଦି ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣସୀରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସିଏମ୍ ନୀତିଶ କୁମାରଙ୍କୁ ଆହ୍ୱାନ ଦେଇଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ ଚଳିତ ମାସ ଶେଷରେ ବାରାଣସୀରେ ଏକ ରାଲି ଆୟୋଜନ କରିଥିବା ଖବରକୁ ନେଇ ପ୍ରତିକ୍ରିୟା ପ୍ରକାଶ କରି ସୁଶୀଲ ମୋଦି କହିଛନ୍ତି, ନୀତିଶ କୁମାର ଏକ ଫ୍ୟୁଜ୍ ବଲ୍ବ, ଯାହା ଧପ ଧପ ତ ହୁଏ କିନ୍ତୁ କେବେ ଜଳେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମଧ୍ୟପ୍ରଦେଶରେ ସେ ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରିଲେ ନାହିଁ। ସେମାନଙ୍କର ପ୍ରଭାବ କେବଳ ସେମାନଙ୍କ ରାଜ୍ୟରେ ହିଁ ସୀମିତ। ଅଖିଳେଶ ଯାଦବଙ୍କ ବିରୋଧରେ ସେ ଏହି ରାଲି କରୁଛନ୍ତି। ଯଦି ତାଙ୍କର ସାହସ ଅଛି, ତେବେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଏହାକୁ ଦେଖାନ୍ତୁ। ଅରବିନ୍ଦ କେଜରିୱାଲ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆସିଥିଲେ ଏବଂ ପରେ ଏଠାରୁ ପଳାୟନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବାରାଣସୀର ଲୋକସଭା ସାଂସଦ। ଏଥିସହ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ବେଗୁସରାଇ ଗିରିରାଜ ସିଂ ଲୋକସଭା ସାଂସଦ ନୀତିଶ କୁମାରଙ୍କ ଉପରେ ଆକ୍ରମଣ କରି କହିଛନ୍ତି ଯେ ସିଏମ୍ ନୀତିଶଙ୍କ ଆଉ କୌଣସି ବିଶ୍ୱସନୀୟତା ନାହିଁ। ସେ ତାଙ୍କୁ ଆଧୁନିକ ଯୁଗର କାମସୂତ୍ରର ସୃଷ୍ଟିକର୍ତ୍ତା ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ନୀତିଶ କୁମାରଙ୍କ କୌଣସି ବିଶ୍ୱସନୀୟତା ଆଉ ବାକି ନାହିଁ। ସେ ବର୍ତ୍ତମାନ କେଉଁ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି? ବିହାରରେ ମଧ୍ୟ ତାଙ୍କର କୌଣସି ଭୂମିକା ଆଉ ନାହିଁ। ସାଧାରଣ ଜୀବନରେ ତାଙ୍କର ଭୂମିକା ସେହିଦିନ ଶେଷ ହୋଇଥିଲା, ଯେଉଁଦିନ ସେ ବିହାର ବିଧାନସଭାରେ ମହିଳାଙ୍କୁ ଅପମାନିତ କରିଥିଲେ ଏବଂ କାମସୂତ୍ରର ନୂତନ ସୃଷ୍ଟିକର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିହାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ଏକ ରାଲି ବିଷୟରେ ପଚରାଯିବାରୁ ରାଷ୍ଟ୍ରୀୟ ଜନତା ଦଳ ସାଂସଦ ମନୋଜ ଝା କହିଛନ୍ତି ଯେ ନୀତିଶ କୁମାର କୌଣସି ଅପରାଧ କରୁଛନ୍ତି କି? ପ୍ରଧାନମନ୍ତ୍ରୀ ମୋଦି ବାରାଣସୀର ମାଲିକ କି? ଜଣେ ଜନପ୍ରତିନିଧି ସର୍ବଦା ଜଣେ ଜନପ୍ରତିନିଧି। ପରବର୍ତ୍ତୀ ସମୟରେ ସେ ନିର୍ବାଚିତ ହେବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ନୀତିଶ କୁମାର ବର୍ତ୍ତମାନ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେ କେହି ବାରାଣସୀ ଯାଇପାରିବେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର 24 ଡିସେମ୍ବର ଦିନ ବାରାଣସୀର ରୋହାନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ସାଧାରଣ ସଭା କରିବାକୁ ଯାଉଛନ୍ତି। ଆରଜେଡି ସାଂସଦ ମନୋଜ ଝା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଏକ ଜବାବ ଦେଇ କହିଛନ୍ତି ଯେ ନିର୍ବାଚନରେ ସେ ପରବର୍ତ୍ତୀ ସମୟରେ ମଧ୍ୟ ନିର୍ବାଚିତ ହେବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। Bureau report, rising Odisha.